ଅଞ୍ଜଳିଙ୍କ ବିବାହକୁ 5 ବର୍ଷ ବିତିଯାଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ମା ହେବାର ଆନନ୍ଦ ଅନୁଭବ କରିନଥିଲେ। ସେ ତାଙ୍କ ସ୍ୱାମୀ ମୋହନଙ୍କୁ ଡାକ୍ତରଙ୍କ ପାଖକୁ ଚେକଅପ୍ ପାଇଁ ଯିବାକୁ ଅନେକ ଥର କହିଥିଲେ, କିନ୍ତୁ ସେ ଏହାକୁ ଏଡ଼ାଇ ଚାଲିଥିଲେ। ଗର୍ଭଧାରଣ ନକରିପାରିବା ଯୋଗୁଁ ଅଞ୍ଜଳିଙ୍କୁ ମୋହନଙ୍କଠାରୁ ଅନେକ ଥର ଉପହାସ ଶୁଣିବାକୁ ପଡ଼ୁଥିଲା। ତେଣୁ ସେ କିଛି ଦିନ ପାଇଁ ତାଙ୍କ ମା'ଙ୍କ ଘରକୁ ଆସିଥିଲେ। ଯେତେବେଳେ ତାଙ୍କ ମା ଏହାର କାରଣ ଜାଣିପାରିଲେ, ସେ ଅଞ୍ଜଳିଙ୍କୁ କହିଲେ ଯେ ସେ ଜଣେ ପ୍ରସିଦ୍ଧ ବାବାଙ୍କୁ ଜାଣନ୍ତି, ଯିଏ ଅନେକ ମହିଳାଙ୍କୁ ସନ୍ତାନ ପ୍ରଦାନ କରିଛନ୍ତି। ଅଞ୍ଜଳି ଭୂତପ୍ରେତ ଏବଂ ସନ୍ଥମାନଙ୍କୁ ଆଦୌ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ତାଙ୍କ ମା'ଙ୍କୁ ସିଧାସଳଖ ମନା କରିଦେଲେ। ତାଙ୍କ ମା ତାଙ୍କୁ କହିଲେ ଯେ ଯଦି ସେ ବାବାଙ୍କ ପାଖକୁ ଯିବାକୁ ଚାହାନ୍ତି ନାହିଁ, ତେବେ ସେ ତାଙ୍କ ସ୍ୱାମୀଙ୍କ ଘରକୁ ଫେରିଯିବା ଉଚିତ। ଯେତେବେଳେ ଅଞ୍ଜଳି ମୋହନଙ୍କ ସହ କଥା ହେଲେ, ସେ କହିଲେ ଯେ ସେ ତାଙ୍କଠାରୁ ଛାଡ଼ପତ୍ର ଚାହାନ୍ତି, କାରଣ ସେ ଗର୍ଭଧାରଣ କରିପାରୁନାହାନ୍ତି। ଏପରି ପରିସ୍ଥିତିରେ ଅଞ୍ଜଳିଙ୍କ ପାଖରେ ତାଙ୍କ ମା'ଙ୍କ କଥା ମାନିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଗୋଟିଏ ଦିନ ଯେତେବେଳେ ଅଞ୍ଜଳି ତାଙ୍କ ମା'ଙ୍କ ସହିତ ବାବାଙ୍କ ଆଶ୍ରମରେ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ସେହି ଆଶ୍ରମରେ ପୁରୁଷମାନଙ୍କୁ ଅନୁମତି ନାହିଁ। ବାବାଙ୍କ ବ୍ୟତୀତ ସେହି ଆଶ୍ରମରେ ତାଙ୍କ ଯତ୍ନ ନେଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କେବଳ ମହିଳାମାନେ ସାମିଲ ଥିଲେ। ବାବାଙ୍କ ଶିଷ୍ୟମାନେ ଅଞ୍ଜଳିଙ୍କୁ କାହାକୁ ନ ଦେଖାଇ ଏକ କାଗଜରେ ତାଙ୍କ ପ୍ରିୟ ମିଠାର ନାମ ଲେଖିବାକୁ କହିଲେ।